ପରେ ଆକ୍ଚୁଆଲି ବ୍ଲଗ୍ ଆସୁଛି, କାରଣ ମୋର ଟିକେ ହେଲ୍ଥ ଇସ୍ୟୁ ବଗେରା ରହିଯାଇଥିଲା, ତ ଟିକେ ନାକୁ ସେଥିପାଇଁକି ବ୍ଲଗ୍ ହେରିକା ଏତେ ବନଉନଥିଲି, ମାନେ ବନେଇ ହିଁ ନାହିଁ। ତ ଆଜି ଆକ୍ଚୁଆଲି ମୋର ବହୁତ ସାରା କାମ ଅଛି। ମୋର ଯିବାର ଟିକେ ଅଛି ବ୍ୟାଙ୍କକୁ, ଦେନ୍ ମୋ କଲେଜକୁ ଯିବାର ଅଛି। ହଁ, 2 ବର୍ଷ ହେଲାଣି ମୁଁ ପାସ୍ ଆଉଟ୍ ହେଇଯାଇଛି, ବଟ୍ ମୋ ପାଖରେ ମୋ ଅରିଜିନାଲ୍ ସାର୍ଟିଫିକେଟ୍ ନାହିଁ। ସବୁ ପ୍ରାୟ ମ୍ୟାକ୍ସିମମ୍ ପିଲା ନେଇସାରିଲେଣି, ବଟ୍ ମୋ ପାଖରେ ନାହିଁ, ତ ସେଇଟା ଆଣିବାକୁ ଯିବାର ଅଛି। ବଟ୍ ଆଜି ୱେଦର୍ ପୁରା ଚେଞ୍ଜ କରିଦେଇଛି, ବର୍ଷା ଫର୍ଷା ସକାଳୁ ଷ୍ଟାର୍ଟ ହେଇଗଲାଣି, କାରଣ ବର୍ଷା ଦିନେ ବି ଏଥରକ ଖରା ବାଗିଆ ପୁରା ଖରା ହେଉଥିଲା। ଖାଲି 12ଟା ପରେ ଯାହା ଟିକେ ଟିକେ ବର୍ଷା ହେଇଯାଏ, କାମ ଖତମ, ସରିଗଲା। ତ ସକାଳୁ ତ ବର୍ଷା ହେଲାଣି, ଦେଖିବା କ'ଣ କରିବା, କାହିଁକିନା ମୋତେ ରେନିକୋଟ୍ ପିନ୍ଧିବାକୁ ଜମା ବି ପସନ୍ଦ ନୁହଁ। ତ ମୋର ଯେଉଁ ଛତାଟା ଥିଲା, ସେଇଟା ନାନୀ ନେଇଯାଇଛି, କାରଣ ଛୋଟ ଛତାଟା ଟିକେ ଫ୍ଲୋରାଲ୍ ବାଲା ପ୍ରିଣ୍ଟ ପଡ଼ିଥିଲା, ବ୍ଲାକ୍ କଲର୍ ଛତା ଠାରୁ ତ ବହୁତ ହି ଭଲ। ତ ଯିବି ଆଉ ଟିକେ ପରେ, କାମ ସାରିବି, କାମ ସାରି ମାନେ ଗାଧେଇବି, ଟିକେ କ'ଣ ଖାଇବି। ତାପରେ 10ଟା, ମାନେ ମୁଁ ପୁରା ଡିସାଇଡ଼୍ କରୁଛି 10ଟାରେ ବ୍ୟାଙ୍କ ଖୋଲିବ, 10ଟାରୁ 10:30 ଭିତରେ ବ୍ୟାଙ୍କ ପଳେଇବି, ତାକି ବ୍ୟାଙ୍କରେ ଲେଟ୍ ହେବନି, କାମ ଜଲ୍ଦି ସରିଯିବ। ତ ବାପସ ଆସିବି, ପୁଣି ଲଞ୍ଚ କରିବି, ଲଞ୍ଚ କରିକିନା ପୁଣି କଲେଜ ଯିବି। ତ କଲେଜକୁ ଲଞ୍ଚ ପରେ ଯିବି, କାରଣ ଆଡ଼ମିନ୍ ତ ବନ୍ଦ ଥିବ। ତ ଏମିତିଆ ସବୁ ମାଇଣ୍ଡରେ ଚାଲିଛି, ତ ଦେଖିବା କ'ଣ ହେଉଛି। ଗାଧୁଆ ପାଧୁଆ ତ ମୋର ସବୁ ସରିଗଲା, ବଟ୍ ଯେଉଁ ରେଟ୍ରେ ବର୍ଷା ହେଉଛି, ମୁଁ କିଛି ଜାଣିପାରୁନି ଯାଇପାରିବି କି ନାହିଁ। ଆଜି ପ୍ଲାନ୍ କ'ଣ ହେଉଛି କ'ଣ ନାହିଁ, ଅଲଗା ରେଟ୍ରେ ବି ବର୍ଷା ହେଉଛି, କମିବାର ହିଁ ନାଁ ନେଉନି। କ'ଣ କରିବା? ମୋତେ ପ୍ଲାନ୍ କ୍ୟାନସଲ୍ କରିବା ନାହିଁ, କାହିଁକିନା ୱିକ୍ ଡେଜ୍ରେ ମୁଁ ଯାଇପାରିବିନି। ଆଉ ଆଜି ସେକେଣ୍ଡ ସାଟର୍ଡ଼େ ଯେହେତୁ ନୁହଁ, ବ୍ୟାଙ୍କ ବି ଖୋଲା ଅଛି। ତ ପୁରା ସବୁ ସର୍ଟେଡ଼ ପ୍ଲାନ୍ ବନେଇ ସାରିଲା ପରେ ଏମିତିଆ ସିନ୍, ଦେଖିବା କ'ଣ ହେଉଛି। ଆମର ସେଠି ପୋଖରୀ ବି ପୁରା ଫୁଲ୍ ହେଇଗଲାଣି। ତ ଆକ୍ଚୁଆଲି ରଜ ପରଠୁ, ଜୁନ୍ ମାସ ପରଠାରୁ ମୁଁ ପୁରା 2 ମାସ ଯାଏଁ କିଛି ସପିଂ କରିନଥିଲି। ତ ଫାଇନାଲି ଅଗଷ୍ଟରେ ଗୋଟେ ସପିଂ କରିଥିଲି, ସେ ପାର୍ସଲଟା ଆସିଛି, ଗୋଟେ କାର୍ଗୋ ପ୍ୟାଣ୍ଟ। ଫାଷ୍ଟ ଥର ପାଇଁକି ସେମିତିଆ କିଛି ଅର୍ଡ଼ର କରିଥିଲି, ମୋର ବହୁତ ଦିନ ହେଲା ଇଚ୍ଛା ଥିଲା। ତ ଦେଖିବା ସେଇଟା କେମିତିଆ କ'ଣ ପଡ଼ୁଛି। ଆରେ, ମୁଁ ଇଏଟା ହିଁ ଚିରିଦେଲି ରେ। ଦେଖିବା।
गजब बेइज्जती है।
ଏଇଟା କୁହାଯିବ ଏମିତି କିଛି ଚେନ୍ ଫେନ୍ ଲାଗିକି କ'ଣ ମୁଁ ଜାଣିନି, ଅଧିକ ଯାତ୍ରା ଦେଖାଯିବ କି କମ୍ ଦେଖାଯିବ। ଓକେ, ନର୍ମାଲ୍ ପ୍ୟାଣ୍ଟ, ତାର ଏଇଟା ଇଲାଷ୍ଟିକ୍। ପସନ୍ଦ ଆସୁଛି, ଦେଖିବା ପିନ୍ଧିକି ପରେ। ଆକ୍ଚୁଆଲି ମାନେ ବହୁତ ହି ୱେଟ୍ କରିକିନା ଚାହିଁଥିଲି କେମିତି ଜଲ୍ଦି ସବୁ ସପିଂ ହେରିକା କରିବି। 2 ମାସ ହେଇଗଲାଣି। ମୋତେ ଘରୁ ପୁରା କୁହାଯାଇଥିଲା କି, ମାନେ ମୁଁ ଭର୍ତ୍ତି ହେଇଯାଇଛି ସବୁ। ତ ଘରେ କହିଦେଇଥିଲେ, ତ ତୁ ଯିବୁ, ଏଗୁଡ଼ା ସବୁ ସେମିତି ନେଇକି ଯିବୁ, ସାଡ଼େ ଗଲେ ସପିଂ କରିବୁ, ଇଏ କରିବୁ, ସେ କରିବୁ। ବହୁତ ଡରିକିନା ଏଇଟା କରିଦେଇଥିଲି। ତ ଏବେ ପଚାରିଲେ, ମୁଁ କହିଲି ଏଇଟା ନୂଆ ଜିନିଷ, ଏଇଟା ଆଗରୁ ମୋ ପାଖରେ ନଥିଲା, ତ ସୋଦା ସୁଧା ଟିକେ କମ୍ ପଡ଼ିବ ସେଥିପାଇଁ। देखो ये कौन आया। ओ भाई, ଆରେ ଆରେ, କେଡ଼େ ଜୋରେ ବର୍ଷା ହଉଛି! ମାନେ ଯେତେ ଜୋରେ ବର୍ଷା ହଉ, ଯାହା ହଉ, ୱିକେଣ୍ଡ ମାନେ କମେଣ୍ଟ ଆସିବା କଥା ଆସିବ। ରକି, ରକୁ, କେଡ଼େ ଜୋରେ ବର୍ଷା ହଉଛି! ସେ କେତେ ଟାଇମ୍ ପୂର୍ବରୁ ଆସିସାରନ୍ତାଣି। କେମିତି ଲାଗିଲା ବର୍ଷାରେ? ଓଦା ହେଇଯାଇଛି, ହେ ଓଦା ହେଇଯାଇଛି। ରକି ତାର ଭିତରେ ଭ୍ୟୁର ମଜା ନେଉଛି ପୁରା ଶୋଇ ପଡ଼ିକିନା। ଜୋକୁ ଜୋକୁ ଜୋକୁ। ନନା ତାର ସେଥିପାଇଁ ଟିକେ ଗୀତ ପ୍ରାକ୍ଟିସ୍ କରୁଥିଲା। ସିଏ ତ କ୍ୟାମେରା ସାଏ ବହୁତ, ସିଏ ତ କେବେ ଆସିବନି ଇଏ, ତ ମୋତେ ଟିକେ ଚାନ୍ସ ମିଳିଯାଇଥିଲା, ମୁଁ ସେଥିପାଇଁ ତାର ଟିକେ ନାକୁ ଭିଡ଼ିଓ ବନେଇଦେଲି। ଆଉ ଭାଗ୍ୟ ଭଲକୁ ଦେଖିପାରୁଥିବେ, ମୁଁ ଟିକେ ରେଡ଼ି ହେଉଛି। ବର୍ଷା ବି କାଫି ହଦ ତକ ଛାଡ଼ି ଯାଇଛି।
ତ ଏବେ ଟିକେ ଫାଇନାଲି ଯାଇହେବ, ବଟ୍ କଲେଜ ଯାଇପାରିବି କି ନାହିଁ ଜଣା ନାହିଁ। ଏବେ ଭାବୁଛି ବ୍ୟାଙ୍କ ପଳେଇବି, ବ୍ୟାଙ୍କ ଘର ପାଖ ଯେହେତୁ। ତ କଲେଜ ଯିବା କି ନାହିଁ ଦେଖିବା, କାରଣ ବ୍ୟାଙ୍କରୁ କାମ ସାରି ଘରକୁ ଆସିବି, ଲଞ୍ଚ କରିବି। ତାପରେ ଯଦି ଏମିତି ହିଁ ୱେଦର୍ ହେଲା, ବର୍ଷା ପୁରା ଛାଡ଼ି ଯାଇଥିବ, ତାହେଲେ ଭାବୁଛି କଲେଜ ପଳେଇବି, ନହେଲେ ନେକ୍ସଟ କେବେ କଲେଜ ଯିବା, ଆମର ବ୍ୟାଙ୍କ ରିଲେଟେଡ଼ ଯେଉଁ କାମ ଅଛି। ଆଉ ମା ତାର ରୋଷେଇ ଘରେ ବିଜି। ବାପା ଯାଇଥିଲେ ଆଜି, ପୁରା ସଉଦା ଫଉଦା ଆଣିକି ଆସିଥିଲେ। ମା ତାର ରୋଷେଇ ଘରେ ବିଜି। ଆଉ ଯେମିତି କହିଲି, ତ ତାର ଗୀତ ପ୍ରାକ୍ଟିସ୍ କରୁଛି। ତ ଇଏ ହେଇଗଲୁ ରେଡ଼ି। ଏବେ ହେଇଗଲାଣି 12:30। ତ ମା କହୁଥିଲା ଲଞ୍ଚ କରିଦେଇକି ଯିବା ପାଇଁ, ବଟ୍ ଆମେ କହିଲୁ କି ନାଇଁ, କାମ ସାରି ଆସିବୁ, କାରଣ ସେମାନେ ଲଞ୍ଚ ପଳେଇବେ। ତ ବାସ୍ ଚାଲୁଛୁ। ଅମିତ ଆଗରେ ଗଲାଣି, ଲେଟ୍ ହେଇଗଲାଣି। ତ ବ୍ୟାଙ୍କରୁ ଆସିଲେ ଦେଖା ହେବ। Bye bye.
One eternity later.
ତ ବ୍ୟାଙ୍କର କାମ ସରିଗଲା, ବହୁତ ଜଲ୍ଦି ସରିଗଲା। ଯେତେ ଲେଟ୍ ହେବ ଭାବିଥିଲି, ସେତେ ଲେଟ୍ ହେଲାନି, କାରଣ ଅଧା କାମ ହେଇପାରିଲାନି। ତ ଆସିଲା ବେଳେ, ଗଲାବେଳେ ପୁରା ବର୍ଷା ଛାଡ଼ି ଯାଇଥିଲା, ଆସିଲା ବେଳେ ଟିକେ ବର୍ଷା ହେଇଛି, ଓଦା ବୋଦା ହେଇଯାଇଛୁ। ତ ଏଠି ଜଣେ ପୁରା ରେଡ଼ି ହେଇଛି ଧରିକିନା ଡ୍ରାୟର୍ ୟୁଜ୍ କରିବ। ଆଉ ମା ସେପଟେ ଲଞ୍ଚ ବାଢ଼ୁଛି। ଆମେ ସେ 12:30 ପାଖାପାଖି ଯାଇଥିଲୁ, ତ ପହଞ୍ଚି ଜଲ୍ଦି। ଏବେ ଯାଉଛୁ ଖାଇବୁ। ଯଦି ବର୍ଷା ପୁରା ଛାଡ଼ି ଯାଇଥିବ, କଲେଜ ଯିବା। ଆଉ କଲେଜ ଯିବାନି ବର୍ଷାରେ ଯାଇ କେତେ ବାଟ ଯିବାନି। ଦେଖିବା, ସନ୍ଧ୍ୟାବେଳେ ଯଦି ହେବ କୁଆଡ଼େ ଟିକେ ହ୍ୟାଙ୍ଗ ଆଉଟ୍ ଫ୍ୟାଙ୍ଗ ଆଉଟ୍ କ'ଣ ଖାଇବା ପିଇବା ପାଇଁ ଯଦି ଯିବା। ଫିଲହାଲ ଏବେ ଲଞ୍ଚ ଯାଉଛୁ ଖାଇବା, ବହୁତ ଭୋକ କଲାଣି।
12 seconds later.
ମୋତେ ସବୁ ଭୁଲିକିନା ନିଜେ ନିଜେ ଗପୁଛନ୍ତି। ଲଞ୍ଚ କରି ବସିଛୁ। ବର୍ଷା ଛାଡ଼ିଗଲାଣି ପୁରା, ଖରା ବି ଟିକେ ଟିକେ ମଝିରେ ବୋଧେ ହେଉଥିଲା କି କ'ଣ। ତ କଲେଜ ତ ଯିବାର ପେସେନ୍ସ ନାହିଁ କାମ ଫାମ କରିବା ପାଇଁ। ତ ଆକ୍ଚୁଆଲି ଭାବୁଥିଲୁ ଏବେ ଟିକେ କ'ଣ ମୁଭି ହେରିକା ଦେଖିବୁ, ବଟ୍ କନେକ୍ଟ କରିସାରିଲା ପରେ ତା'ର ଚାଲୁନି। ତ ଏଠି ଆମର ଲାଗି ପଡ଼ିଛନ୍ତି କରିବା ପାଇଁ, ବଟ୍ ସେ ହେଉନି। ତ ମୁଁ ଭାବିଲି କି ବାହାରେ ଏବେ ଜୋରଦାରିଆ ଖରା ହେଲାଣି, ବିଲିଭ୍ କରୁନଥିବ। ତ ଟିକେ ଦେଖିବେ, ଲାଇଟ୍ ତ ଘରେ ଯେମିତି ପଡ଼ୁଛି, ସେଇ ସବୁ ଜଣାପଡ଼ୁଥିବ। ବହୁତ ଟିକେ ଜୋରଦାରିଆ ଖରା ହେଇଗଲାଣି। ତ ଯାହା ଭାବିଲି, ଖରା ଯଦି ହେଇଗଲାଣି, କୁଆଡ଼େ ଟିକେ ହେଲେ ବୁଲିବାକୁ ଟିକେ ପଳେଇବା, କାରଣ ୱିକ୍ ଯାକ ତ ପୁଣି ଯାଇ ହେବନି। ୱିକ୍ ଡେଜ୍ ଥିଲା, ପୁଣି ଆଗକୁ ଆସୁଛି। ତ ଯେମିତିକି ଟିଭି ତ ଲାଗୁନି, ମାନେ ଟିଭିରେ ସେମିତି କିଛି ମୁଭି ଦେଖିବାର ଇଚ୍ଛା ନାହିଁ। ପ୍ରାଇମ୍ ହେରିକା ଦେଖିବାର ଇଚ୍ଛା ଥିଲା, ତ ସେଟା ଲାଗୁନି, ତ ଛାଡ଼।
बन जाती है, इसलिए उन लोगों को सोच समझ के पूरी ड्यूटी करना पड़ता है। दो न्यूज़ आई अभी मेरा पास में कुछ।
ଅମିତର ବହୁତ ହି ଫେଭରେଟ୍ ବ୍ଲଗର ନିଖିଲ। ଆଗ ଆର ଦେଖୁଥିଲା, ଏବେ ଦେଖୁଛି ଗୌରବ ଦ ଇଣ୍ଡିଆନର ବି। ଦୁଇ ଜଣ ଯାକ ବହୁତ ହି ଫେମସ୍। ତ ମାନେ ପ୍ରାଇମ୍ ହେଇଗଲା, ଫାଇନାଲି କନେକ୍ଟ ହେଇଗଲା, ବଟ୍ ମୁଁ ବି ପୁରା ବାହାରିକି ପଳେଇ ଆସିଲି। ଯିବା ତ କୁଆଡ଼େ ଯିବୁ ସେମିତି କିଛି ଆଇଡ଼ିଆ ନାହିଁ। ବାସ୍ ଗୋଟେ ରାଇଡ଼୍ରେ ଯିବୁ ବୋଲି ଭାବୁଛୁ। ଟିକେ ପବନ ଟିକେ ବାଜୁছে। ଘରେ ରହି ରହିକି ମଣିଷ ପୁରା ଚୋପା ଛାଡ଼ିଗଲାଣି। କିରେ ଇକି ଇକି କୁନୁ। ଚକୁ ଦିଦି ଯାଉଛି ଘୁମି ଘୁମି।
साले को बम से उड़ा दूंगा।
ଭାଗ୍ୟ ଭଲକୁ ହେଲମେଟ୍ ଆସିଲୁ, କାରଣ ୱେଦର ଆସିଲା ବେଳେ ବହୁତ ଖରା ଥିଲା। ଏବେ ପୁଣି ହେଇଗଲାଣି, ମାନେ ବର୍ଷା ଟିକେ ଉଠିଲା ଟାଇପ୍ର। ତ ଯେମିତିକି କହୁଥିଲି ନା, ମୋ ଛତା ଆଣି ନେଇଯାଇଛି। ତ ବ୍ଲାକ୍ କଲର୍ ଛତା ମୋତେ ଆଣିବାର ଇଚ୍ଛା ନଥିଲା, ସେଥିପାଇଁ ମୁଁ କହିଲି ହେଲମେଟ୍ ନେଇଯିବି। ରେନକୋଟ୍ ବି ପିନ୍ଧିବାକୁ ଭଲ ଲାଗିବନି, ହେଲମେଟ୍ ବି ଗୋଟେ ଆଣିକି ଆସିବ। ତ ହେଲମେଟ୍ ଯଦି ନେଇଯିବି, ବର୍ଷା ହେଲେ କିଛି ନହେଲେ ମୁଣ୍ଡଟା ପ୍ରୋଟେକ୍ଟ କରିପାରିବି, ଥଣ୍ଡା ତ ହବନି। ତ ଇଏ ଜମି ଆମେ ପଛପଟେ ନନ୍ଦନକାନନ ଦେଇକି ଆସିଲୁ ନା, ଯେଉଁ ଫାଉଣ୍ଟେନଟା ଏଣ୍ଟ୍ରି କରୁ କରୁ ନନ୍ଦନକାନନକୁ ଯେଉଁଟା ଦେଖାଯାଏ, ସେଇଟା ଦେଖାଯାଉଥିଲା। ମାନେ ମୁଁ ଏତେ ଭ୍ୟୁ ଏନ୍ଜୟ କରୁଛି କି ମୁଁ ଭିଡ଼ିଓ ହିଁ କରିବାକୁ ଭୁଲିଗଲି।
देखा आपने लापरवाही का नतीजा है।
ଆକ୍ଚୁଆଲି ଏ ଏରିଆରେ ତ ସେମିତିରେ ବହୁତ ଗ୍ରିନେରୀ, ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଜଙ୍ଗଲିଆ ବି ଦେଖାଯାଉଛି। ଯେହେତୁ ବର୍ଷା ଦିନ, ସବୁ ଗଛ ପୁରା ବଡ଼ ବଡ଼ ହେଇଯାଇଛି। ଓହୋ, ଏଇଟା ଗୋଟେ ବହୁତ ହି ବଢ଼ିଆ ମାନେ ଫେଭରେଟ୍ ସ୍ପଟ୍। ମାନେ ଯେତେବେଳେ ଟିକେ ଚିଲ୍ ମାରିବାକୁ ଇଚ୍ଛା ହେଉଥିବ ନା, ପିସଫୁଲ୍ ମାହୋଲ, ଏଇଟା ଗୋଟେ ପରଫେକ୍ଟ ଜାଗା। ପଛରେ ଏଇ ଜାଗାରେ ଆଉ ଗୋଟେ ମାନେ ଡେଞ୍ଜର କ'ଣ ନା, ମାନେ ବର୍ଷା ଦିନେ ପାଣିଟା ପୁରା ରୋଡ଼ ଉପରକୁ ପଳେଇ ଆସିଥାଏ। ଏବେ ତ ପୁରା ସାଇଡ଼୍ରେ ସାଇଡ଼୍ରେ ଅଛି। କୋଉଠି ଟିକେ ଟିକେ ଯୋଉଠି ନିଚା ନା, ସେଠି ଟିକେ ଜଷ୍ଟ ପଳେଇ ଆସିଛି, କିନ୍ତୁ ସବୁ ପାଣି ଆସିନି। କିଛି ଦିନ ପରେ ସବୁ ପାଣି ଉପରକୁ ପଳେଇ ଆସିଥିବ। ବଟ୍ ବର୍ଷା ତ ହଉନି, वो अलग बात है। ଏଇ କଥା ହିଁ କହୁଥିଲି। ଆଗକୁ ଆଗକୁ ସେଠି ବହୁତ ପାଣି ଦେଖାଯାଉଛି। ସେଠି ବୋଧେ ବି ହେଇଯାଇଛି। ପଛରେ ସେଠି ମାଛ, ମାନେ ମାଛ ଧରୁଛନ୍ତି ତ କହିପାରିବିନି, ଜାଲ ପକେଇ ନାହାନ୍ତି, ଫିସିଂ କରୁଛନ୍ତି।
अरे, कहना क्या चाहते हो?
ସାମ୍ନାରେ ରେନବୋ ବି ଆଜି ପଡ଼ିଛି, କାରଣ ଖରା, ଛାଇ, ବର୍ଷା ସବୁ ତ ଲାଗିକି ରହିଛି। ମୋବାଇଲ ଦେଖାଯାଉଛି। ଆଉ ଗୋଟେ ଅଲଗା ଟାଇପ୍ର ଚିଡ଼ିଆ ବି ସେଠି ଉଡ଼ୁଛନ୍ତି, ସିଏ ଦେଖାଯାଉନି। ମୋର ତ କ୍ୟାମେରା ଏମିତି ପାୱାରଫୁଲ୍ ନୁହଁ କି ମୁଁ ଜୁମ୍ କରିବି ଦେଖାଇ ଦେଇପାରିବି, ବଟ୍ ଅଲଗା ଟାଇପ୍ର। ଆଉ ପୁଣି ଏପଟେ ଖରା ହେଇଗଲାଣି। ବଟ୍ ଏ ଯେଉଁ ଭ୍ୟୁ ନା, ମାନିବାକୁ ପଡ଼ିବ। ପାଣିରେ ରିଫ୍ଲେକ୍ସନ୍, ସାଇଡ଼୍ରେ ପୁରା ମାନେ ଗ୍ରିନେରୀ, ଉପରେ ଏଠି ସନ୍ ସହିତ କ୍ଲାଉଡ଼, କ୍ଲାଉଡ଼ ପୁଣି ଡିଫରେଣ୍ଟ କଲର୍ସର, କଳା, ଧଳା, ବ୍ଲୁ। ଆଣ୍ଡ ଏଥିସହିତ ଷ୍ଟାର୍ଟ ହେଇଗଲା ଏବେ ଏଠି ବର୍ଷା। ଓ ଓ ଓ, ଏଇ ଚିଡ଼ିଆ କଥା କହୁଥିଲି, ଚିଡ଼ିଆ, ଏଇ ଚିଡ଼ିଆକୁ ଏଥରକ ମୁଁ କ୍ୟାପଚର୍ କରିକି ରହିବି। ପଳେଇଗଲା। ଆ ଭାଇ, ପଳେଇଲା କାଇଁ? ଏଇ ଆସୁଛି। ବ୍ଲାକ୍ ହ୍ୱାଇଟ୍, ତାର ଥଣ୍ଟ ପାଖଟା ଅରେଞ୍ଜ କଲର୍।
ସଇଲା।
ଥିବ ଆଗରୁ ମାନେ ଲୋକ ଦେଖିଥିବେ, ବଟ୍ ମୁଁ ଫାଷ୍ଟ ଥର ପାଇଁକି ଦେଖିଲି ସେମିତିଆ। ଆଣ୍ଡ ଏଥି ସହିତ ବର୍ଷା ଯେମିତି କହିଲି ନା, ମାନେ ବର୍ଷା ହେଉଛି, ଖରା ବି ହେଉଛି, ମାନେ କି କ'ଣ ଚାଲିଛି? ରେନବୋଟା ଆହୁରି ଭଲ କି ପଡ଼ିବ କି କ'ଣ? ମାନେ ବହୁତ ଦିନ ପରେ ମୁଁ ଏମିତିଆ ଏକ୍ସପିରିଏନ୍ସ। ତ ଏ ସ୍ପଟ୍ରୁ ଆମର ସରିଗଲା। ଟିକେ ଫଟୋ ଫଟୋ ଉଠେଇଦେଲୁ। ଅମିତ ତାର ଫଟୋଗ୍ରାଫି ସ୍କିଲ୍ ଦେଖେଇଦେଲା, ମୁଁ ବି ମୋ ଫଟୋଗ୍ରାଫି ସ୍କିଲ୍ ପୁରା ଦେଖେଇଛି। ସବୁ ରିଲ୍ ଆଉ ଫଟୋ ଫଟୋ ଆସିବ, ତ ଇନଷ୍ଟାରେ ଫଲୋ କର ଯେମିତିକି କହିଲି, ନହେଲେ ପରେ, କାରଣ ସେଗୁଡ଼ା ତ ମୁଁ ଆଉ ଏଥିରେ ଦେବିନି ନା ଫଟୋ ଅଫକୋର୍ସ। ତ ବର୍ଷା ଫର୍ଷା ସେମିତି ଲାଗିକି ରହିଛି, ଏତେ ଜୋରେ ବି ହେଲାନି। ତ ବାସ୍, ଏଠୁ ଏବେ କାମ ଖତମ ହେଇଗଲା, କାରଣ ଘରକୁ ତ ଯିବାକୁ ପଡ଼ିବ। ତ ଏଇଟା ପୁଣି ହେଇଗଲାଣି, ଭୁବନେଶ୍ୱର ଏରିଆରେ ଯାଉଛୁ ନା, ତ ସନ୍ଧ୍ୟା ହେଇ ଆସିଲାଣି। ତ ଏବେ ଯାଉଛୁ। କଟକରେ ବି ଆମର ସେମିତି ବହୁତ କାମ ଅଛି। ପୁଣି ମୁଁ ଖାଇବି କଟଲେଟ୍ ଚିକେନ୍ ବାଲା।
ଦିଆ ହବନି।
ଦିଆ ହବନି ମାନେ ନ ଖାଇଲେ ଦେଖିବୁ ତ ପେଟ କାଟିବ।
ନ ଖାଇ କିଏ ଖାଇବନି, କାହା ପେଟ କାଟିବ?
ସିଏ ବି ସତ କଥା। ମୁଁ ଜାଣିନି ମୁଁ କ'ଣ କହିଲି। ତ ବାସ୍, ଏବେ ସେଇଟା କଟକରେ ପହଞ୍ଚିଲା ପରେ ସେଇଟା କେଉଁଠି ଗୋଟେ କ'ଣ ଖୋଜିବି। ମିଓମୋରେ ଅଛି ବୋଲି ମୁଁ ଜାଣିଛି, ବଟ୍ ଅମିତ କହୁଛି ମିଓମୋରେ ତା ଟେଷ୍ଟ ଭଲ ଲାଗେ ନା, ଆଉ କେଉଁଠି ଜଣା ନାହିଁ। କେଉଁଠି ଯଦି ନ ମିଳିଲା, ଲାଷ୍ଟକୁ ମିଓମୋରେ ହିଁ ଟ୍ରାଏ କରିବି। କାରଣ ମୁଁ ସବୁବେଳେ ଯେତେବେଳେ ଦେଖେ, ମୁଁ କହେ ମୁଁ ଏଇଟା ଟ୍ରାଏ କରିବି, ସେ କହିବ କି ଏଇଟା ଫାଲତୁ ଲାଗେ। ତ ମୁଁ ଆଉ କେବେ ଟ୍ରାଏ ବି କରିନି। ତ ବାସ୍, ତ ନେକ୍ସଟ କଟକରେ ପହଞ୍ଚିଲା ପରେ କ'ଣ ଖାଉଛେ, କ'ଣ ପିଉଛେ, ଟିକେ ଯେମିତି କହିଥିଲି ନା, ଜିନିଷ ଫିନିଷ ନେବାର ଅଛି, ନେଇ ନେଇକିନା ଘରକୁ ଯିବା। ନନ୍ଦନକାନନ ଅଛି, ମାଙ୍କଡ଼ ପୁଣି ଦେଖିବନି, ଏ ତ ପସିବୁଲ୍ ନୁହଁ। ତ ଏଇଟା ଥିଲା ଆମର କୁରକୁରେ ବାଲା ଚିକେନ୍ ମୋମୋ। ଏଇଟା ହାଫ୍ ଆଣିଥିଲା, ଗୋଟେ ସ୍ପ୍ରିଙ୍ଗ ରୋଲ୍ ଆଣିଥିଲୁ, ସେଟା ଅଲରେଡ଼ି ଖାଇସାରିଲୁଣି। ସେଇଟା 20 ଥିଲା। ଆଉ ଏବେ ଆମେ ଅଛୁ ଦୋଳମୁଣ୍ଡେଇରେ। ସପ୍ ହେଉଛି, ସପ୍ର ନାଁ ହେଉଛି କିଙ୍ଗ ମୋମୋ କିଙ୍ଗ ସମଥିଙ୍ଗ, ମୋମୋ କିଙ୍ଗ।
12 seconds later.
ତ ଆମେ ଖାଲି ଘରେ ଆସି ପହଞ୍ଚିବା ପହଞ୍ଚିବା ହେଇଯାଇଥିଲୁ, ବର୍ଷା ନାଦୁଛି। ଏବେ ଜଷ୍ଟ ପହଞ୍ଚି ଯାଇଥିଲୁ ଏଇଠି, ପୁରା ପହଞ୍ଚିଛୁ, ବର୍ଷା ହେଲା। ସାଉଣ୍ଡ ବି ହେଉଥିବ ପୁରା, ମାନେ ଜୋରଦାରିଆ ହେଲା, ଏମିତି ନୁହଁ କି ଟିପି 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 ସେମିତି ନୁହଁ, ସେମିତି ହେଉଥିଲା ସାଢ଼େ। ବର୍ଷା ସାଉଣ୍ଡ ଶୁଭୁଥିବ ପୁରା।
ଦେଖା ତ ଯିବନି, ଅନ୍ଧାର। ତ ପୁରା ଏଇ ମୁଣ୍ଡ ପାଖ ଟିକେ ଟିକେ ସବୁ ଓଦା ହେଇଯାଇଛି। ତ ଆଜିର ଡେ ଥିଲା ଏମିତିଆ କିଛି ସିମ୍ପଲ୍ ସା, ବୁଲାବୁଲି ଟିକେ ହେଇଗଲା।
One eternity later.
ଓ ଭାଇ!
ରକି ଆମର ସାପ ଦେଖିକି ଜଣେଇ ଦଉଛି।
ବନ୍ଧା ହେଇଥାଉ ମା। ସେ ଦିଟା ନା ଗୋଟେ?
ଦିଟା।
ଦିଟା ନା?
ଦିଟା ସାପ।
ଆରେ ହଁ, କେଡ଼େ କେଡ଼େ ଦିଟା। ଓ, ଆମ ବ୍ୟାଙ୍କର ଆସି ପହଞ୍ଚିଗଲେ। ଆମର ବହୁତ ଇକୋ ସିଷ୍ଟମ୍ ମେଣ୍ଟେନ୍ ହେଇକି ରହେ, ମଣିଷ ବି ରହେ। ଇଏ ଭାଇ କେମିତି ଫରମାଇଶ ବ୍ଲଗର କଲେ ଲୋକ। ମୋର ଗୋଟେ ରକି ସହିତ ଭିଡ଼ିଓ ବନେଇ। ଆରେ, ତୋ ସହିତ ବି ଆଜି ମୋର ପିଙ୍କ ପିଙ୍କ ମ୍ୟାଚିଂ। ରକୁ।